ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିରିପଟା ପଞ୍ଚାୟତର ବିକାଶର କଥା। କେନ୍ଦ୍ର ଓ ରାଜ୍ୟ ସରକାର ଖଟିଖିଆ, ଦିନ ମଜୁରିଆ, ଗୃହହୀନ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ ସେମାନଙ୍କ ପରିସ୍ଥିତି ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନା ସବୁ ଯୋଜନାରେ ରହିଯାଉଛି, ଯାହାର ପ୍ରମାଣ ବିରିପଟା ପଞ୍ଚାୟତରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଦିନକୁ ଦିନ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ସରକାରୀ ଅଧିକାରୀ ଓ ହୀନ ରାଜନୀତି ଉଦ୍ଦେଶ୍ୟ ରଖି ଯୋଗ୍ୟ ହିତାଧିକାରୀଙ୍କୁ ବାରମ୍ବାର ବଞ୍ଚିତ କରାଯାଉଛି। ଏପରି ଘଟଣା ଘଟିଛି ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତସ୍ଥିତ ବଡ଼ କୁଆଁଲ ଗ୍ରାମର ପୁରୁଷୋତ୍ତମପୁର ଦାସଙ୍କର। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହିଭଳି ଯୋଗ୍ୟ ଗରିବ ଲୋକଙ୍କୁ ଆବାସ ଘର ଯୋଜନା ଦେବାକୁ ସାଧାରଣରେ ଦାବି ରହିଛି।
ଭାଇ, ଆପଣ ପରିଚୟ ଦେବେ।
ଚକ୍ରଧର ଦାସ, ବିରିପଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ରିପ୍ରେଜେଣ୍ଟେଟିଭ୍।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଜଣେ ଅଛନ୍ତି ପୁରୁଷୋତ୍ତମ ବୋଲି, ସେ ଘର ପାଇନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ଆକ୍ଚୁଆଲି ସେ ଆମରି ଗ୍ରାମର, ଆମ ସାହିର ମଧ୍ୟ। ସିଏ ଜଣେ ଉପଯୁକ୍ତ ଲୋକ, କିନ୍ତୁ କ'ଣ ପାଇଁ ତାର କଟିଯାଇଛି, ଇନକ୍ୱାରିରେ ଜଣାପଡ଼ିଲା କି ତାଙ୍କର ଘର ଅଛି, ପ୍ରକୃତରେ ତାଙ୍କର ଘର ନାହିଁ। କ'ଣ ଦେଖିକି ତାକୁ କାଟିଲେ, ସେ କଥା ବି ମୁଁ କ୍ଲିଅର୍ ଜାଣିନାହିଁ।
କହୁଛନ୍ତି, ସେ ଅଭିଯୋଗ କରିଛନ୍ତି କି ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ନେଇକି କାଟିଛନ୍ତି, ଏଇଟା କେତେ ଦୂର ସତ?
ନା, ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ, କାରଣ ସେ ଉପଯୁକ୍ତ ଲୋକ, ଯୋଗ୍ୟ ଲୋକ, ପାଇବା ପାଇଁ ଯୋଗ୍ୟ, କିନ୍ତୁ କେହି ରାଜନୈତିକ ଇଏରେ କୌଣସି କେହି ଚାହିଁବେନି ତାଙ୍କୁ କାଟିବା ପାଇଁ, କାରଣ
ବିରିପଟା ପଞ୍ଚାୟତକୁ ଯେଉଁ ତଦନ୍ତକାରୀ ଦଳ ଆସିଥିଲେ, ଟିମ୍ ଆସିଥିଲେ, ସେମାନେ କ'ଣ ମାନେ ଦେଖିକି ଆପଣ ଅନୁଭବ କରୁଛନ୍ତି ଯେ?
ସେମାନେ ଯେଉଁ ଆସିଲେ ତଦନ୍ତକାରୀ ଦଳ, ସେମାନେ ନିଜ ହିସାବରେ, କାହାକୁ ସରପଞ୍ଚ ନା ସମିତି କାହାକୁ ପଚାରିବାର ନାହିଁ, ସେ ନିଜ ହିସାବରେ ତଦନ୍ତ କଲେ। କ'ଣ କ'ଣ ଦେଖିକି କାଟିଲେ, କାରଣ କେଉଁ ପ୍ରପୋଜରେ କାଟିଲେ, ସେ କଥା ସେମାନେ ଜାଣନ୍ତି। ଆମର କୌଣସି ସେଥିରେ କୌଣସି ଇଏ ନାହିଁ।
ତଥାପି ଆପଣ ସମସ୍ୟା ବିଷୟରେ କ'ଣ କହିବେ ବର୍ତ୍ତମାନ ସେ ଲୋକ?
ମୁଁ କ'ଣ କହିବି? ମୁଁ କେବଳ ଏତିକି କହିବି କି ପ୍ରଶାସନକୁ ଅନୁରୋଧ କରିବି, ସେ ଜଣେ ଉପଯୁକ୍ତ ଲୋକ ଏବଂ ଯୋଗ୍ୟ ଲୋକ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଲେ ତ ଖୁସି ଲାଗିବ, ଆମକୁ ଖୁସି ଲାଗିବ, କାରଣ ଉପଯୁକ୍ତ ଲୋକ ସେ, ଯୋଗ୍ୟ ଲୋକ।
ଆପଣଙ୍କ ନାଁଟା କହିବେ?
ପୁରୁଷୋତ୍ତମ ଦାସ।
କେଉଁ ପଞ୍ଚାୟତ?
ବିରିପଟା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର ସମସ୍ୟା, କ'ଣ ହେଇଛି?
ମୋର ସମସ୍ୟା କ'ଣ, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଥିଲା। ନାଁ ଥିଲା ଭିତରେ ସିଏ ଅବଶ୍ୟ କ'ଣ ସିଏ ଜାଣିଛନ୍ତି, ନେଟ୍ରେ ଦେଖିଲେ ଯେ ବ୍ଲକ୍ ଯାଇଥିଲି, ବ୍ଲକରେ ନେଟ୍ରେ ଦେଖିଲେ ମୋର ନାଁ ଅଛି। ପ୍ରଥମ ଥର ସେ ଆସିଲେ ଇନକ୍ୱାରି ଆସିଲା ଭିତରେ ତାଙ୍କର ଦେଖିକି ଗଲେ, ଦେଖିକି ଯାଇକି କାଟିଲେ। ଦ୍ୱିତୀୟ ଥର ଆସିକି ଦେଖିକି ଗଲେ, କାଟିଲେ। ତୃତୀୟ ଥର ଆସିକି ଦେଖିକି ଗଲେ, କାଟିଲେ। ଆଉ
କାହିଁକି କାଟୁଛନ୍ତି, କ'ଣ ପାଇଁ କାଟୁଛନ୍ତି, କାରଣ କ'ଣ?
ସେ କାରଣ ହେଉଛି କ'ଣ, ସେ ମୋ ଭାଇର ଗୋଟେ ପକ୍କା ଘର ଅଛି ଆଗକୁ, ସେ ଇନ୍ଦିରା ଆବାସ ଘର, ସିଏ ସେଇଟାକୁ ଲକ୍ଷ୍ୟ କରିକି ସେ ମୋ ଘର ଭିତରକୁ ପଶିଗଲେ। ପଶି ଯାଇକି ଦେଖିଲେ ଯେ ସେଇ ଘରେ ମୁଁ ଗ୍ୟାସ୍ ଫ୍ୟାସ୍ ରଖିଛି ସବୁ, ଆଉ ଯେଉଁ ବାକ୍ସ ଫାକ୍ସ ରଖିଛି, ତା ସହିତ ବେଡ଼୍ ବି ଅଛି। କହିଲେ, ନା, ତମେ ଏ ଘର କେମିତି ରହୁଛ, ଖଟ ନାହିଁ, ଆଉ ତମର ପୁଅ ଝିଅ କେତେଟା? ମୋତେ ପଚାରିଲେ, କହିଲେ ପୁଅର ବୟସ କେତେ, ଝିଅର ବୟସ କେତେ, ଏଇ ଘରେ କେମିତି ତମେ ଏକତ୍ର ହେଇକି ରହୁଛ? ମୁଁ କହିଲି, ଆଜ୍ଞା, ମୋର ତ ଘର ନାହିଁ, ଆଉ ମୁଁ ଆଉ କେଉଁଠି କାହା ଘରେ ଯାଇକି ରହିବି?
ଏ କଥା କାହାକୁ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ସେଇ ଯେଉଁ ଇନକ୍ୱାରି ଆସିଥିଲେ, ସେଇ ଇନକ୍ୱାରି କୁହାହେଲା, ସିଏ ବି ସେ ତା ସ୍ତର ଫଳରେ ବି ସେ ବିଶ୍ୱାସ କଲେ ନାହିଁ।
ସରପଞ୍ଚ ପାଖରେ ଅଭିଯୋଗ କରିଛନ୍ତି?
ହଁ, ସରପଞ୍ଚ ପାଖରେ ସବୁ, ସରପଞ୍ଚ ସବୁ ଜାଣିଛି। ସିଏ ବି କହିଲେ କାଟିବାର କାରଣ କ'ଣ, ସେ ଆଗରେ ପକ୍କା ଘରଟାକୁ ଦେଖିକି କାଟିଛନ୍ତି, କିଛି କଥା ନାହିଁ, ଆଉ ତୁମେ ଚିନ୍ତା କର ନା।
ଏଠି ଯେଉଁ ରହୁଛି କଥା ଉଠୁଛି ଯେ କି ରାଜନୈତିକ କିଛି ରହୁଛି କି, କିଛି ଉଦ୍ଦେଶ୍ୟ?
ହଁ, କିଛି ଉଦ୍ଦେଶ୍ୟ ରହୁଛି, ଯାହା ଫଳରେ ସେଇଟାକୁ ଆମ ଗାଁର ସେମାନେ ତ ବାହାରୁ ଆସିଛନ୍ତି, ଆମ ଗାଁର ଲୋକ କେହି ବିରୋଧରେ ରହୁଛନ୍ତି, ବିରୋଧରେ ରହିବା ଫଳରେ ସେ ଘରଟାକୁ କାଟୁଛନ୍ତି। ଆଉ
ଅଭିଯୋଗ ଆହୁରି ବି ଅଛି ଯେଉଁଟାକି ଆପଣ ଦିତାଲା ଏଠି ଲୋକଙ୍କୁ ଦିଆଯାଇଛି।
ଏଠି ବି ଲୋକଙ୍କୁ ଦିଆହେଇଛି, ସମସ୍ତେ ପାଇସାରିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଖାଲି ଏକୁଟିଆ ଏଠି ପଡ଼ି ରହିଛି।
କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ?
ସରକାରଙ୍କୁ ନିବେଦନ କରୁଛି, ସେ ପୁନର୍ବାର ପୁଣି ଥରେ ତଦନ୍ତ କରନ୍ତୁ, ତଦନ୍ତ କରାଇ ଦେଖନ୍ତୁ ପ୍ରକୃତରେ ମୁଁ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ।